ପ୍ରମୋଦ ମଲ୍ଲିକଙ୍କର ବର୍ତ୍ତମାନ ସେ ଆତ୍ମହରା ହେଇଯାଇଛନ୍ତି, ତାଙ୍କର ଆତ୍ମବିଶ୍ୱାସ ନାହିଁ। ଯଦି ତୁମେ 2009 ମସିହାରୁ ନିଆଳି ଜନସାଧାରଣ ଜନମତ ତମ ସପକ୍ଷରେ ଯାଉଛି, ନିଆଳି ଜନସାଧାରଣ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି, ଯଦି ତୁମେ ପ୍ରକୃତରେ ବିନା ପଇସା ଖର୍ଚ୍ଚ ନ କରି ନିଆଳି ଜନସାଧାରଣଙ୍କର ମନ କିଣି ନେଇଛ, ନିର୍ବାଚନ 4 ମାସ 5 ମାସ ଅଛି, ତା ପୂର୍ବରୁ ଦମ ଅଛି ପ୍ରତି ପଞ୍ଚାୟତରେ ତୁମେ କର୍ମୀ ସମ୍ମିଳନୀ କର। ଶୋଭନେଶ୍ୱର ମନ୍ଦିରରେ ନେଇ ଲୋକଙ୍କୁ ହଲପ କ'ଣ ପାଇଁ କରୁଛ? ଶୋଭନେଶ୍ୱର ମନ୍ଦିରରେ ପରମାନେଣ୍ଟ ଟେଣ୍ଟ କ'ଣ ପାଇଁ ବାନ୍ଧିଛ ତୁମେ? ଏକ ଧର୍ମଶାଳା ସିଏ, ଏ ତମର ନୁହଁ କି ତମ ବାପାର ପୈତୃକ ସମ୍ପତ୍ତି ନୁହଁ। ଏ ହେଉଛି ଶୋଭନେଶ୍ୱର ମନ୍ଦିର, ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର ମନ୍ଦିର ହେଉଛି ନିଆଳି ମାଟିର। ସେ ଜାଗାରେ ଗୋଟେ ପରମାନେଣ୍ଟ ବିଜେଡ଼ି ଟେଣ୍ଟ ବାନ୍ଧି ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣଙ୍କୁ ନେଇ ଜବରଦସ୍ତ ସେଠି ନକଡ଼ିଆ ପଥରରେ ନିୟମ କରୁଛ। ବାବୁ, ତୁ ମୋ ଦଳରେ ରହିବୁ, ପଞ୍ଚାୟତ ଇଲେକ୍ସନରେ ମୋତେ ସାହାଯ୍ୟ କରିବୁ, ମୁଁ ଯାହା କହିବି ମୋ କଥାକୁ ମାନିବୁ, ଅନା ତୁ ଶୋଭନେଶ୍ୱରକୁ ଅନେଇକି ତୁ ନିୟମ କର। ଦମ ଅଛି, ଟେଣ୍ଟ ସେଠୁ ଭାଙ୍ଗ। ପ୍ରତି ଗ୍ରାମ ପଞ୍ଚାୟତରେ ତୁମେ ପଞ୍ଚାୟତ ତୁମର କର୍ମୀ ସମ୍ମିଳନୀ କର ଆଉ ଅନୁଭବ କର ପ୍ରତି ଗ୍ରାମ ପଞ୍ଚାୟତରେ ତୁମର କେତେ ଲୋକ ଅଛନ୍ତି। ଆଉ ମୁଁ ଆପଣଙ୍କୁ ବି କହିବା ପାଇଁ ଚାହେଁ, ଯଦି ଆପଣ ପପୁଲାର ଲିଡର ନିଆଳି କନଷ୍ଟିଚୁଏନ୍ସିରେ ଅଛନ୍ତି, ପ୍ରତି ଗ୍ରାମ ପଞ୍ଚାୟତରେ ମିଟିଂ କରିବ, ସେଇ ଗ୍ରାମ ପଞ୍ଚାୟତର ଲୋକ ଆସିବେ। କିନ୍ତୁ ଆପଣ ଗୋଟେ ଗ୍ରାମ ପଞ୍ଚାୟତରେ ମିଟିଂ କରୁଛନ୍ତି, ଫୋନ୍ କରି 10ଟା ଗ୍ରାମ ପଞ୍ଚାୟତରୁ ଆପଣଙ୍କର ଯିଏ ଅଛନ୍ତି ଦଣ୍ଡିଆ, ଯିଏ ଆପଣମାନଙ୍କର ଅଛନ୍ତି ବଫାଦାର, ସେଇମାନଙ୍କୁ ଡାକି ଦେଉଛନ୍ତି। ଆପଣ ସେଠି ମିଡ଼ିଆବାଲାଙ୍କୁ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖ ଆଜି ଆମେ ଅଲଣାରେ ମିଟିଂ କଲୁ, ଆମର 500 ଲୋକ ହେଇଗଲେ। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ତୁମେ ଅଲଣାରେ ମିଟିଂ କରୁଛ ଆଜି, ତାହେଲେ ଗୋଟିଏ କଥା କର, ସବୁ ଲୋକଙ୍କ ମୁହଁକୁ ଦେଖାଅ, ଆପଣମାନେ ବି ସେ ଲୋକଙ୍କର ଭିଜୁଆଲ ନିଅନ୍ତୁ। ଆମେ ଆପଣଙ୍କୁ ଆଜି ଭିଜୁଆଲ ଦେଇଛୁ, ଏଠି ଯେଉଁ ଜନସାଧାରଣ ଉପସ୍ଥିତ ଥିଲେ ଏରଞ୍ଚର କେତେ ଆଉ ଏରଞ୍ଚ ଗ୍ରାମ ପଞ୍ଚାୟତର କେତେ ଲୋକ ଥିଲେ। ଆମେ କରୁଛୁ, ଯଦି ତୁମର ଶକ୍ତି ଅଛି, ତୁମର ବିଜେଡ଼ିକି ପ୍ରତି ନିଆଳି ଲୋକ ଭଲ ପାଉଛନ୍ତି, ନିଆଳି ଜନସାଧାରଣଙ୍କ ପ୍ରତି ତୁମେ ସେବା କରିଛ, ପ୍ରତି ଯେକୌଣସି ପଞ୍ଚାୟତରେ କିମ୍ବା ଗାଁରେ ମିଟିଂ କରୁଛ, ସେଇ ଗାଁର ଲୋକଙ୍କୁ ନେଇ ମିଟିଂ କର। ଆସିବା ସମୟରେ ବାଇ ଟେଲିଫୋନରେ ସବୁ ଗାଁରୁ ଯେଉଁ ଦଣ୍ଡିଆ ଅଛନ୍ତି ସେମାନଙ୍କୁ ଡାକ ନାହିଁ କିମ୍ବା ସେଠି ଭିଡ଼ କର ନାହିଁ। ଆପଣ ବି ଜାଣି ରଖନ୍ତୁ, ଏଇଟା କୋଭିଡ଼ ସମୟ, ଆପଣ ବି ଭିଡ଼କୁ ଜାଣିଶୁଣି ଭିଡ଼ କରନ୍ତୁ ନାହିଁ, କିମ୍ବା ଆମର ବେଶୀ କର୍ମୀ ମିଶିଗଲେ, ବେଶୀ ଲୋକ ହେଇଗଲେ, ଏ ପଞ୍ଚାୟତରେ ଆମେ ଆଜି ଏତେ ଲୋକ ବସିଥିଲୁ, ସେ ହାଉଲିଂ କର ନାହିଁ। ମନେ ରଖ, ସେଇ ଲୋକ ଅଛନ୍ତି, ସେଇ ରକ୍ତ ଅଛି, ସେଇ କଂଗ୍ରେସ ଅଛି। 2017 ମସିହାରେ ଯେମିତି ତୁମକୁ ରାତିରେ ଆମେ ଶୋଇ ଦେଇନଥିଲୁ, 2022 ମସିହାରେ ସେଇ ପ୍ରକାର କରିବୁ, ଆଉ 2022 ମସିହାରେ ନିଆଳି ପଞ୍ଚାୟତ ସମିତି ଦଖଲ କରିବୁ, ଯାହା ବି ହେଇଯାଉ ନା କାହିଁକି। ସେଇ ପୂର୍ବ ଇତିହାସ ମନେ ଅଛି, ସେଇ ପୂର୍ବ ଇତିହାସ ମନେ ଅଛି ପ୍ରମୋଦ ମଲ୍ଲିକ ମହୋଦୟ। 2017 ମସିହାରେ ଜନମତ, ନିଆଳି ଜନସାଧାରଣଙ୍କ ଜନମତ ଆମ ସପକ୍ଷରେ ଥିଲା। ଏକ ନିନ୍ଦନୀୟ ଘଟଣା ତମେ ନିଆଳି ମାଟିରେ କରି ସେଇ ଜନମତକୁ ତମେ ବିଟ୍ରେ କରିଛ ଏବଂ ଜନମତକୁ 2017 ମସିହାରେ ତମେ ସମ୍ମାନ ଦେଇନାହ। ଜନମତ 2017 ମସିହା ପଞ୍ଚାୟତ ନିର୍ବାଚନରେ କାହାର ଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ସେଇ ଜନସାଧାରଣ ଅଛି, ସେଇ ଭଲ ପାଇବା ଆମମାନଙ୍କ ପ୍ରତି ଅଛି, ଆମ ଦଳ ପ୍ରତି ଅଛି, ଆମ ନେତୃତ୍ୱ ପ୍ରତି ଅଛି। ସେଇ 17ର ଭଲ ପାଇବାକୁ ନେଇ ପ୍ରତି ଗାଁକୁ ଯିବୁ, ପ୍ରତି ପରିବାରକୁ ଯିବୁ ଏବଂ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା, ଯେଉଁ ସ୍ନେହ ଆପଣମାନେ 2017 ମସିହାରେ ଦେଇଥିଲେ, ସେଇ ଆନ୍ତରିକତା ସ୍ନେହ ଆମମାନଙ୍କୁ ଦିଅନ୍ତୁ। ଆମେ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛୁ, ସବୁବେଳେ କଂଗ୍ରେସ ଆପଣମାନଙ୍କ ସହିତ ଅଛି, କଂଗ୍ରେସ ସବୁବେଳେ ଗରିବମାନଙ୍କ ସହିତ ଅଛି, ଖଟିଖିଆ ମଜୁରିଆ ଚାଷୀ ମୂଲିଆଙ୍କ ସହିତ ଅଛି। ତମେ ଯେଉଁ ଦଣ୍ଡିଆ ପାଳୁଛ, ଯେଉଁ ଇଏମାନଙ୍କୁ ରଖିଛ, ବ୍ଲକରୁ ତହସିଲରୁ ଯେଉଁ କଲେକ୍ସନ୍ କରୁଛନ୍ତି ପଇସା, ଯେଉଁ ଦଣ୍ଡିଆମାନଙ୍କୁ ରଖିଛ, ସେମାନେ ଆମ ପାଖରେ ନାହାନ୍ତି। ଆମମାନଙ୍କ ପାଖରେ ପ୍ରକୃତ ଜନସାଧାରଣ ଅଛନ୍ତି, ଗରିବ ଲୋକ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଓଡ଼ିଶା କଥା ଯଦି ଆମେ ବିଚାର କରିବା, 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ତାଙ୍କ ବିକାଶରେ ଭରସା କରିଛନ୍ତି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ। ଯଦି ନିଆଳି ନିର୍ବାଚନ ମଣ୍ଡଳୀ କଥା ଆମେ ବିଚାର କରିବା, ତିନି ତିନି ଥର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଯାହାର ବିଜୟର ବ୍ୟବଧାନ 50,000, 25,000, 35,000 ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତା, ଯୁବକ, ଛାତ୍ର, ଗରିବ, ସବୁ ମହିଳାମାନେ ସମସ୍ତେ ମାନ୍ୟବର ବିଧାୟକଙ୍କ ଉପରେ ଭରସା କରିଛନ୍ତି। ଏବଂ ପ୍ରତିଥର ଯଦି ଆମେ 2017 ଇଲେକ୍ସନ୍ କଥା ବିଚାର କରିବା, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ତିନି ତିନୋଟି ବ୍ଲକ ଆମେ ପାଇଛୁ, 7 ଗୋଟି ଜିଲ୍ଲା ପରିଷଦ ମଧ୍ୟ ଆମେ ଜିତିଛି। ତେଣୁ ଏଠାରେ ବିଜୁ ଜନତା ଦଳ ସଂଗଠିତ ଭଲ ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ। ନିଆଳିରେ ପ୍ରତିଦିନ, ପ୍ରତି ମାସ, ପ୍ରତି ସପ୍ତାହରେ ବିଜୁ ଜନତା ଦଳ ସାଙ୍ଗରେ ଅନ୍ୟ ଦଳର କର୍ମକର୍ତ୍ତାମାନେ ଯୋଗ ଦେଉଛନ୍ତି। ତେଣୁ ଏଠାରେ କେଉଁଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଦୁର୍ବଳ ସଂଗଠନ ହେଇଯାଇଛି, ଅନ୍ୟ ଦଳକୁ ଶପଥ କରି ବିଜୁ ଜନତା ଦଳରେ ସାମିଲ କରାଉଛନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ଏଭଳି ଦଳ, ସାଧାରଣ ଲୋକଙ୍କର ଭରସା ଓ ବିଶ୍ୱାସର ଦଳ ବିଜୁ ଜନତା ଦଳ। ଯେଉଁ ବନ୍ଧୁ ଆପଣମାନଙ୍କୁ ଜଣେଇଛନ୍ତି ବା ମନ୍ଦିର ମସଜିଦରେ ଶପଥ ପାଠ କରି ବିଜୁ ଜନତା ଦଳ ତାଙ୍କ ସଂଗଠନକୁ ମଜବୁତ କରୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ। ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଷ୍ପତ୍ତି ନେଇଛନ୍ତି, ନେଉଛନ୍ତି ତୃଣମୂଳ ସ୍ତରରେ କିଭଳି ଭାବରେ ସଂଗଠନ ମଜବୁତ ହେବ। ପ୍ରତିଦିନ ଶହ ଶହ ଲୋକ ବିଜୁ ଜନତା ଦଳରେ ମିଶିବା ପାଇଁ ଯୋଗାଯୋଗ କରୁଛନ୍ତି ଆମ ମାନ୍ୟବର ବିଧାୟକ ସହିତ। ବିଧାୟକ ମଧ୍ୟ ତାଙ୍କୁ ଦଳର ନୀତି ଆଦର୍ଶ ଶୃଙ୍ଖଳା ଜ୍ଞାନ ଶୁଣାଉଛନ୍ତି। ଶୁଣିଲା ପରେ ତାଙ୍କୁ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏଇ ହେଉଛି ବିଜୁ ଜନତା ଦଳ ବାସ୍ତବବାଦୀ ଉପରେ ବିଶ୍ୱାସ କରୁଛି। ଯଦି କୌଣସି ବନ୍ଧୁ ଭାବୁଛନ୍ତି ବିଜୁ ଜନତା ଦଳକୁ ବିଭିନ୍ନ ଲୋଭ ଦେଖେଇ ଆଣୁଛନ୍ତି, ସେମାନଙ୍କୁ ମୁଁ ଭାବୁଛି ସେମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି।